ବିଜୁଳି କର୍ମଚାରୀ ସଂଘର ସାଧାରଣ ବୈଠକ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ନିୟନ୍ତ୍ରିତ ବଜାର କମିଟିର କନଫରେନ୍ସ ହଲ୍ଠାରେ ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମରବର ରାଉତ ଏହି ସଭାରେ ସଭାପତିତ୍ୱ କରିଥିବା ବେଳେ ସତ୍ୟବତୀ ବାଘ, ସାଧାରଣ ସମ୍ପାଦକ ଶମ୍ଭୁପ୍ରସାଦ ମହାପାତ୍ର, ସୁରେଶ ଚନ୍ଦ୍ର ମହାରଣା, ଦୁର୍ଗା ପ୍ରସାଦ ନନ୍ଦ, ଦୁର୍ଗା ପ୍ରସାଦ ମିଶ୍ର, ବିଜୟ କୁମାର ପାତ୍ର, ଗଜେନ୍ଦ୍ର ପାଳ, ଶିବାଞ୍ଚଳ ସେଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ବୈଠକରେ ବିଭିନ୍ନ ସମସ୍ୟା ଉପରେ ଉପସ୍ଥାପନା କରାଯାଇଥିଲା। ଏହି ବୈଠକରେ ଦୁଇ କର୍ମଚାରୀ ମୃତ୍ୟୁବରଣ କରିଥିବାରୁ ଶୋକସଭା କରାଯାଇଥିଲା ଏବଂ ଚାରିଜଣ କର୍ମଚାରୀ ଅବସର ଗ୍ରହଣ କରିଥିବାରୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ବୈଠକରେ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା, ନୂତନ ମଜୁରୀ ନିର୍ଦ୍ଧାରଣ କରିବା, ଦୁର୍ଘଟଣାକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନେବା ବିଷୟରେ ଆଲୋଚନା ହୋଇଥିଲା। ତେବେ ବୈଠକରେ ଲାଇନମ୍ୟାନ୍, କିରାଣୀ, ହେଲ୍ପର, ଠିକା କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ସୁରେନ୍ଦ୍ର ବାରିକ, ପ୍ରଶାନ୍ତ ପାଣିଗ୍ରାହୀ, ଜଗଦୀଶ ଜେନା, ମନୋଜ ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିଲେ।
ଆପଣ ପରିଚୟ?
ମୁଁ ଓଇସି ବିଜୁଳି କର୍ମଚାରୀ ସଂଘ ସାଉଥ୍ ଜୋନ୍ର ରିଜନାଲ୍ ସେକ୍ରେଟାରୀ।
କ'ଣ କହିବେ, ଆଜି ଆପଣଙ୍କର ବୈଠକ ଅନୁଷ୍ଠିତ ହୋଇଛି, କ'ଣ କ'ଣ ସମସ୍ୟା ଉପସ୍ଥାପନ କରାଯାଇଛି?
ସମସ୍ୟା ତ ବହୁତ ଥିଲା, କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ଆମର ଏନୋମଲି ଏବଂ ରେଗୁଲାର କର୍ମଚାରୀମାନଙ୍କର ୱେଜ୍ ବୋର୍ଡ଼ ଏବଂ ଆଉଟସୋର୍ସ ପିଲାମାନଙ୍କର ଥଇଥାନ ଉପରେ ଆମର ଆଲୋଚନାର ମୁଖ୍ୟ ଇସ୍ୟୁ ଥିଲା।
କ'ଣ କ'ଣ ବିଷୟରେ ଆପଣଙ୍କର ଆଜି କାର୍ଯ୍ୟକ୍ରମ ରହିଛି?
ଆମର ତ ରେଗୁଲାର ମାନଙ୍କର ଯେଉଁ ୱେଜ୍ ବୋର୍ଡ଼ ଏବଂ ଏନୋମଲି ଉପରେ ସେଣ୍ଟ୍ରାଲ ସ୍ତରରେ ଆଲୋଚନା ଚାଲିଛି ଏବଂ ତା'ର ପରିଣାମ ସ୍ୱରୂପ ଆମକୁ ଅପେକ୍ଷା କରିବା ପରେ ଆମେ ତାଙ୍କୁ ଉଦ୍ବୋଧନ ଦେଇଥିଲୁ ଆମ ରେଗୁଲାର କର୍ମଚାରୀମାନଙ୍କୁ। କିନ୍ତୁ ମୁଖ୍ୟତଃ ଆଉଟସୋର୍ସ ପିଲାମାନଙ୍କର ଭବିଷ୍ୟତ ପାଇଁ ବୋଲି ଆମେ କିଛି ଗୋଟେ କରିବାର ଆବଶ୍ୟକତା ଅଛି ବୋଲି ଆଜି ଆମେ ଆଗରୁ ଅନୁଭବ କରୁଥିଲୁ, କିନ୍ତୁ ଏବେ ବି ଅନୁଭବ କରୁଛୁ ଯେ ନାଇଁ, କିଛି କରିବାର ଅଛି। ଯେହେତୁ ସେମାନେ ଦୀର୍ଘ ବର୍ଷ ଧରି ଏ ସଂସ୍ଥାରେ କାମ କରୁଛନ୍ତି, ବହୁତ ଲୋକ ବି ଆପଣଙ୍କର ମରିଛନ୍ତି, ତାଙ୍କର ଉତ୍ତରାଧିକାରୀ ଚାକିରି ବି ଦିଆଯାଇନି ଏବଂ ସେମାନଙ୍କର ଥଇଥାନ ବି କିଛି କରାଯାଇନି। ଏବଂ ଟାଟା ମ୍ୟାନେଜମେଣ୍ଟ ଆସିଲା ପରେ ଆମେ ବହୁତ ଥର ଆମର ସଂଗଠନ ତରଫରୁ, ରେଜିନାଲ ସ୍ତରରୁ ଆମେ ଅନୁରୋଧ କରିଥିଲୁ ଯେ ନାହିଁ, ଆପଣମାନେ ଏ ଜିନିଷ କରନ୍ତୁ, କିନ୍ତୁ ସେମାନେ ଆମର କୌଣସି କଥାକୁ ବି ଶୁଣୁନାହାନ୍ତି। ଏବଂ ମୁଁ ଅନୁଭବ କଲି ଯେ ଟାଟା କମ୍ପାନୀକି ଯେହେତୁ ଭେଷ୍ଟିଂ ଅର୍ଡ଼ର ଦିଆହେଇଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ବିଧିବଦ୍ଧ ଗୋଟେ ଆଲୋଚନା ଭିତରେ, ତ ମୁଁ ଚାହୁଁଛି ଏ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଅନୁରୋଧ କରିବି, ଯେଉଁ ଆଉଟସୋର୍ସ ଭାଇମାନେ ଦୀର୍ଘ ଦିନ ଧରି କାମ କରୁଛନ୍ତି ସଂସ୍ଥା ପାଇଁ, ଯେହେତୁ ଏଇଟା ଗୋଟେ ଏସେନ୍ସିଆଲ ଡିପାର୍ଟମେଣ୍ଟ, ତେଣୁକରି ଏମାନଙ୍କର ପରିବାର ପ୍ରତିପୋଷଣ ଏବଂ ତାଙ୍କର ଭବିଷ୍ୟତ ପାଇଁ ନିଶ୍ଚିତ ଆବଶ୍ୟକ ଅଛି ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ବି। ତେଣୁକରି ଆମେ ଅନୁରୋଧ କରୁଛୁ ସଂଗଠନ ତରଫରୁ ଯେ ନିଶ୍ଚିତ ଭାବେ ସେମାନଙ୍କର ଚାକିରିର ଗୋଟେ ସ୍ଥାୟିତ୍ୱ ପାଇଁ ବୋଲି ଆପଣ କିଛି ଗୋଟେ ନୀତି ନିର୍ଦ୍ଧାରଣ କରନ୍ତୁ।
ସ୍ଥାୟିତ୍ୱ ସକାଶେ।
ଆପଣ ଏମିତି ବେଶୀ ଦିନ ଖେଳେଇକି ରଖିଲେ ଠିକ୍ ନୁହଁ ଏ ଜିନିଷ। ଆଗାମୀ ଦିନରେ ଯଦି ଏ ଜିନିଷ କରିବେ, ତାହେଲେ ନିଶ୍ଚିତ ଭାବେ ଆମ ସଂଗଠନ ତରଫରୁ ଆମେ ଆନ୍ଦୋଳନର ପଥ ଅନୁରୋଧ ଗ୍ରହଣ କରିବା ପାଇଁ ବାଧ୍ୟ ହେବ।